ନମସ୍କାର, ଆଜିରନ୍ୟୁଜ 18 ସ୍ପେଶାଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ଓଡିଶା ପାଇଁ ଗର୍ବ ଏବଂ ଗୌରବର ଦିନ, କାହିଁକିନା ଓଡିଶାରେ ପହଞ୍ଚିଛନ୍ତି ଭାରତୀୟ ହକି ଟିମ୍। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଉଭୟ ପୁରୁଷ ଏବଂ ମହିଳା ହକି ଦଳର ଖେଳାଳି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପୂର୍ବରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଉଭୟ ପୁରୁଷ ଏବଂ ହକି ଖେଳାଳିଙ୍କୁ, ମହିଳା ଟିମ୍କୁ ଆଜି ସମ୍ବର୍ଦ୍ଧିତ କରିବେ। ଖେଳାଳିଙ୍କ ରହିବା ପାଇଁ ଯଦି ଦେଖିବା କି ରାଜଧାନୀର ସାଣ୍ଡି ଟାୱାର ହୋଟେଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୁଷ ହକି ଟିମ୍ ବ୍ରୋଞ୍ଜ ମେଡାଲ ଜିତିବା ପରେ ଓଡ଼ିଶା ଆସିବା ପାଇଁ ଆମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ମହିଳା ଟିମ୍କୁ ମଧ୍ୟ ଆମନ୍ତ୍ରଣ କରିଥିଲେ। ପୁରୁଷ ହକି ଦଳ ଯଦି ଦେଖିବା କି 41 ବର୍ଷ ପରେ, 4 ଦଶନ୍ଧି ପରେ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତି ଇତିହାସ ରଚିଛନ୍ତି। ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ପରାସ୍ତ ହୋଇଥିଲେ ବି ସମସ୍ତଙ୍କର ହୃଦୟକୁ ଜିତିଥିଲେ ମହିଳା ହକି ଖେଳାଳି। ସନ୍ଧ୍ୟାରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଉଭୟ ପୁରୁଷ ଏବଂ ମହିଳା କ୍ରୀଡ଼ାବିତ୍ଙ୍କୁ ସମ୍ବର୍ଦ୍ଧିତ କରିବେ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ଦଳ ଦୀର୍ଘ 41 ବର୍ଷ ପରେ ବ୍ରୋଞ୍ଜ ପଦକ ଜିତିବାରେ ସଫଳ ହୋଇଥିଲା। ମହିଳା ଦଳ ମଧ୍ୟ ଚମତ୍କାର ପ୍ରଦର୍ଶନ କରି ଚତୁର୍ଥ ସ୍ଥାନରେ ଥିଲା। ଆଜି ଯେଭଳି ଭାବରେ ଓଡ଼ିଶା ଆସିଛନ୍ତି ପୁରୁଷ ଏବଂ ମହିଳା ଟିମ୍ ଏବଂ ଯାହାକୁ ଦେଖିବା କି ସ୍ୱାଗତ ମଧ୍ୟ କରାଯାଇଛି, ଇଏ ସାରା ବିଶ୍ୱକୁ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଯାଉଛି। ଏହାକୁ ନେଇ ଆଜିରନ୍ୟୁଜ 18 ସ୍ପେଶାଲ ଆପଣଙ୍କ ପାଇଁ ଆମେ ଗର୍ବିତ। ସ୍ବାଗତମ_ଅଲିମ୍ପିଆନ୍। ହକି ଅଲିମ୍ପିଆନକୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା 5ଟାରେ କଳିଙ୍ଗ ଷ୍ଟାଡିୟମରେ ଆଜି ଫଟୋ ସେସନ ରହିଛି। ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍କୁ ଦିଆଯିବ ସମ୍ବର୍ଦ୍ଧନା। ଦୀର୍ଘ 41 ବର୍ଷ ପରେ ଅଲିମ୍ପିକରେ ପଦକ ଜିତିଛି ଭାରତ। ଜର୍ମାନୀକୁ ହରାଇ ବ୍ରୋଞ୍ଜ ମେଡାଲ ଜିତିଛି ପୁରୁଷ ହକି ଟିମ୍। ପ୍ରଥମ ଥର ପାଇଁ ଦେଖିବା କି ସେମିରେ ମଧ୍ୟ ପ୍ରବେଶ କରିଥିଲା ମହିଳା ଟିମ୍। ଅଲିମ୍ପିକ୍ସରେ ଚତୁର୍ଥ ସ୍ଥାନରେ ରହିଥିଲା ମହିଳା ଟିମ୍। ଭାରତୀୟ ଟିମ୍ରେ ରହିଛନ୍ତି ଚାରି ଜଣ ଓଡ଼ିଆ ଖେଳାଳି। ତାଙ୍କୁ ନେଇକି ମଧ୍ୟ ଆମେ ଗର୍ବ ଅନୁଭବ କରୁଛୁ, କାହିଁକି ନା ଯେଭଳି ଭାବରେ ପୂର୍ବରୁ ଚାରି ଓଡ଼ିଆ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଦୀପ୍ତିରେଶ ଏକ୍କା, ନମିତା ଟପ୍ପୋଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ତ ଯେଭଳି ଭାବରେ ହକି ଅଲିମ୍ପିଆନକୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ, ଆଜି କଳିଙ୍ଗ ଷ୍ଟାଡିୟମରେ ଫଟୋ ସେସନ, ତା ସହିତ ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍କୁ ସମ୍ବର୍ଦ୍ଧିତ କରାଯିବ। ଦୀର୍ଘ 41 ବର୍ଷ ପରେ ଇତିହାସ ରଚିଛି ଭାରତ ଏବଂ ଯାହାଙ୍କୁ ନେଇକି ସମସ୍ତେ ଆଜି ଗର୍ବ ଅନୁଭବ କରୁଛେ। ବିଶେଷ କରିକି ଆମର ଯେଉଁ ରହିଛନ୍ତି ଚାରି ଓଡ଼ିଆ ହକି ଖେଳାଳି, ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଦୀପଗ୍ରେସ୍ ଏକ୍କା, ନମିତା ଟପ୍ପୋଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଚାରି ଓଡ଼ିଆ ହକି ଖେଳାଳିଙ୍କୁ ଆର୍ଥିକ ପୁରସ୍କାର ମଧ୍ୟ ଦେଇଛନ୍ତି ରାଜ୍ୟ ସରକାର। ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସଙ୍କୁ 2.5 କୋଟି ଲେଖାଏଁ ପୁରସ୍କାର। ସେହିପରି ବୀରେନ୍ଦ୍ର ଏବଂ ଅମିତଙ୍କୁ ପୋଲିସ ଡିଏସ୍ପି ପଦରେ ମଧ୍ୟ ନିଯୁକ୍ତି ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସେହିପରି ଦୀପଗ୍ରେସ୍ ଏକ୍କା, ନମିତା ଟପ୍ପୋଙ୍କୁ ମଧ୍ୟ 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଘୋଷଣା କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ଯେଭଳି ଭାବରେ ଗୋଟେ ଦେଖିବାକୁ ମିଳିଥିଲା ଉତ୍ସାହ, କାହିଁକି ନା ଯେତେବେଳେ ବିମାନ ବନ୍ଦରରୁ ହୋଟେଲ ସାଣ୍ଡି ଟାୱାରକୁ ଯାଉଥିଲେ ବସ୍ରେ ଖେଳାଳିଙ୍କୁ ଦେଖିବା ପାଇଁ, ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନଙ୍କର କିଭଳି ଭାବରେ ସମାଗମ ଥିଲା। ଆମେ ଦେଖିଥିଲୁ ଯେତେବେଳେ କ୍ରିକେଟ ଖେଳାଳିମାନେ ଆସନ୍ତି ସେତେବେଳେ କେତେ କ୍ରେଜ୍ ଦେଖିବାକୁ ମିଳେ, କିନ୍ତୁ ହକିକୁ ନେଇକି ଯେଭଳି ଭାବରେ ଯେଉଁ କ୍ରେଜ୍ ଦେଖିବାକୁ ମିଳୁଛି, ଇଏ ଏକ ନିଶ୍ଚିତ ଭାବରେ ଗୋଟେ ଭଲ ସମୟ ହକି ପାଇଁକି ଏବଂ ଲୋକମାନଙ୍କ ଭିତରେ ହକିକୁ ନେଇକି କେତେ ଭଲ ପାଇବା ତାହା ନିଶ୍ଚିତ ଭାବରେ ଆଜି ପୁରାପୁରି ବାରି ହୋଇ ପଡୁଥିଲା। ଅଧିକ ଆଲୋଚନା କରିବା, କ୍ରୀଡ଼ା ବିଶେଷଜ୍ଞ ଗଗନେନ୍ଦ୍ର ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ସହିତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ଦେଖିବା କି ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍ ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ବିପୁଳ ଦେଖିବା କି ଯେଭଳି ଭାବରେ ସ୍ୱାଗତ ମଧ୍ୟ କରାଯାଇଛି। ଆଜି ଆମ ପାଇଁ କି କହିବା କି ଗର୍ବ ଏବଂ ଗୌରବ, ଖୁସିର ଦିନ।
ହଁ, ପ୍ରଥମେ ତ ଆପଣଙ୍କର ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ଏଇଟା ନିଶ୍ଚିତ ଭାବରେ ଯେକୌଣସି ସ୍ପୋର୍ଟସ ପର୍ସନ ପାଇଁ ଗର୍ବର ବିଷୟ, କାହିଁକିନା ସ୍ପୋର୍ଟସ ପର୍ସନଟି ନିଶ୍ଚିତ ଭାବରେ ତାର ଯୋଉ ଝାଳନାଳ ଏକାଠି କରିକିରି ରକ୍ତକୁ ପାଣି କରିକି ସେ ଲଢିଥାଏ ଏବଂ ବର୍ଷ ବର୍ଷର ପରିଶ୍ରମରେ ସେ ଗୋଟେ ପର୍ଟିକୁଲାର ସଫଳତା ପାଇଥାଏ ଏବଂ ଅଲିମ୍ପିକରେ ସେ ସଫଳତା ପାଇବା ଏବଂ ଅଲିମ୍ପିକରେ ଭାଗ ନେବା, ଯୋଉଟା କି 4 ବର୍ଷକୁ ଥରେ ହେଇଥାଏ, ନିଶ୍ଚିତ ଭାବରେ ଭାରତୀୟ ହକି ଦଳ ଯୋଉଟା କି ବହୁତ ନିରାଶ କରିଥିଲା ଏଇ କିଛି ବର୍ଷ ଧରି, ପାଖାପାଖି 4 ଦଶନ୍ଧି ଧରିକିରି ଓଡିଶାରେ ଯୋଉ ମାନେ ହକି ପ୍ଲେୟାର ମାନଙ୍କର ଯୋଉ ପ୍ରମୋଟ କରିଥିଲେ, ତାପରେ ଆପଣଙ୍କ 4 ଦଶନ୍ଧି ପରେ ଓଡିଶାର ମାନେ ଯୋଉ ସରକାରଙ୍କର ସଫଳତା ପରେ କି ଓଡିଶାର ସରକାରଙ୍କର ତାଙ୍କୁ ସ୍ପନ୍ସର ଦେଲା ପରେ ସେମାନେ ଯୋଉ ସଫଳତା ହାସିଲ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ। ଏବଂ ଆପଣ ଜାଣିଥିବେ, ଯୋଉ ଓଡିଶାର ପ୍ଲେୟାର ମାନଙ୍କୁ ଆପଣ କହୁଛନ୍ତି କି ଯୋଉ ହକି ପ୍ଲେୟାର ମାନେ ଆସିଛନ୍ତି, ସେମାନେ ବହୁତ ପରିଚିତ, କାରଣ ଓଡିଶା ଯୋଉ ହକି ୱାର୍ଲଡ କପ୍ ସହିତ ବିଭିନ୍ନ ପ୍ରକାର ଆନ୍ତର୍ଜାତିକ ଟୁର୍ଣ୍ଣାମେଣ୍ଟ ଏଠି ଅର୍ଗାନାଇଜ କରିଛି। ପ୍ରତ୍ୟେକ ଖେଳାଳିଙ୍କୁ ପ୍ରାୟ ସମସ୍ତ, ପର୍ଟିକୁଲାରଲି ଭୁବନେଶ୍ୱରରେ ପ୍ରାୟ ସମସ୍ତ ପ୍ଲେୟାରକୁ ସମସ୍ତେ ଭଲ ଭାବେ ଚିହ୍ନିଛନ୍ତି ଏବଂ ଓଡିଶା ମଧ୍ୟ ତାଙ୍କ ପାଇଁ ଗୋଟେ ନୂଆ ଜାଗା ନୁହଁ। ତେଣୁ ଆଜି ଯୋଉଭଳି ଭାବରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି, ସେଇଟା ନିଶ୍ଚିତ ଭାବରେ ଆମେ ଆଶା କରିଥିଲୁ ଏବଂ ଆଶା ଅନୁସାରେ ହିଁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି।
ଶ୍ରୀଯୁକ୍ତ ଦାସ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ସରକାର ଯେଭଳି ଭାବରେ ଯେଉଁ ପଦକ୍ଷେପ ନେଇଛନ୍ତି, ହକିର ଭିତ୍ତିଭୂମି ଠାରୁ ଆରମ୍ଭ କରିକି ଆପଣ ଦେଖନ୍ତୁ ସ୍ପନ୍ସରସିପ୍, ଯେଭଳି ଭାବରେ ପ୍ରାୟୋଜକ ଅଛନ୍ତି, ସାହାରା ଯେତେବେଳେ ଗୋଟେ ଯେଉଁ ମୁହୂର୍ତ୍ତରେ ଦେଖିବା କି ଛାଡ଼ିଥିଲା, ସେତେବେଳେ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହି ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ହକିର ନିଶ୍ଚିତ ଭାବରେ ତାର ସ୍ପନ୍ସରସିପ୍ ନେଇଥିଲେ। ସେହି ସମୟକୁ ନିଶ୍ଚିତ ଭାବରେ ହକି ଟିମ୍ ପୁରାପୁରି ମନେ ପକାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜ୍ୟ ସରକାରଙ୍କର ହକି ପ୍ରତି ଯେଉଁ ମନୋଭାବ ରହିଛି, ବିକାଶ ପାଇଁ ଯେଉଁ ମନୋଭାବ ରହିଛି, ଆପଣ ତାକୁ କିଭଳି ଦେଖୁଛନ୍ତି?
ପ୍ରଥମେ ତ ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସେ ଗୋଟେ ସ୍ପୋର୍ଟସକୁ, ହକି ଯୋଉଟା କି ଆମର ନ୍ୟାସନାଲ ଗେମ୍, ଏବଂ ତାକୁ ପାଖାପାଖି ବହୁତ ପଛକୁ ପଳେଇଥିଲା। ଆପଣ ଜାଣିଥିବେ, ଆମର ଯଦି ଅଲମ୍ପିକରେ ଇତିହାସ ଦେଖିବେ, ତାହେଲେ ହକିରେ ହିଁ ଆମେ 8ଟି ଗୋଲ୍ଡ ପାଇଛୁ ଏବଂ ସବୁଠୁ ଅଧିକା ଗୋଲ୍ଡ ପାଇବାରେ ଆମେ ପୃଥିବୀର ପ୍ରଥମ ଦେଶ ଅଲମ୍ପିକରେ ହକିରେ। ଏବଂ ହକିର ଯୋଉ ପ୍ରକାର ଥିଲା, ଯୋଉ ଗ୍ରାସ କୋର୍ଟରେ ଆଗରୁ ଖେଳ ହଉଥିଲା ଏବଂ ଭାରତ ପାକିସ୍ତାନ, ପର୍ଟିକୁଲାରଲି ଭାରତର ଯୋଉ ପରଫର୍ମାନ୍ସ ଥିଲା, ସେ ପରଫର୍ମାନ୍ସ ଆସ୍ତେ ଆସ୍ତେ କମି ଯାଉଥିଲା। ଏବଂ ସାହାରା ଭଳି ଯୋଉ ପ୍ରାୟୋଜକ ଯେତେବେଳେ ହକି କରୁଥିଲେ, ଆପଣ ଜାଣିଥିବେ, ଗୋଟେ ପ୍ଲେୟାରକୁ ଆଗକୁ ବଢେଇବା ପାଇଁ, ଗୋଟେ ଟିମକୁ ଆଗକୁ ନେବା ପାଇଁ ବହୁତ ଗୁଡ଼ିଏ ପଇସାର ଅଭାବ ମାନେ ଆବଶ୍ୟକତା ଥାଏ। ସେ ଆବଶ୍ୟକତା ଯେତେବେଳେ ସାହାରା ପଛକୁ ଘୁଞ୍ଚିଥିଲା, ସେତେବେଳେ ଓଡ଼ିଶା ସରକାର ଆଗେଇ ଆସିଥିଲେ। ଏବଂ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ଯେତେବେଳେ ବହୁତ ପ୍ରକାର ସମାଲୋଚନା, ଆପଣ ଜାଣିଥିଲେ, କହୁଥିଲେ ଯେ ଓଡିଶା ଗୋଟେ ମାନେ ଗରିବ ରାଜ୍ୟ ଏବଂ ଗରିବ ରାଜ୍ୟ ହେଇକି ମଧ୍ୟ 100 କୋଟି ଟଙ୍କା ହକିକୁ ସେମାନେ 5 ବର୍ଷ ପାଇଁ ଦଉଛନ୍ତି। ତେଣୁ ସେଥିପାଇଁ ବହୁତ ସମାଲୋଚନା କରାଯାଇଥିଲା। କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ପଛକୁ ହଟି ନଥିଲେ ଏବଂ ତାର ଫଳ ଯୋଉମାନେ ସମାଲୋଚନା କରୁଥିଲେ, ଯୋଉମାନେ ତାଙ୍କୁ ସେତେବେଳେ ନିନ୍ଦା କରୁଥିଲେ, ସେମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯୋଉ ଡିସିସନ, ଯୋଉ ଭିଜନ ଥିଲା ମୁଖ୍ୟମନ୍ତ୍ରୀଙ୍କର ଏବଂ ସେ ଭିଜନ ଅନୁସାରେ ଯୋଉ କାମ କରିଥିଲା ହକି ଇଣ୍ଡିଆ, ଆଜି ତାର ପରଫର୍ମାନ୍ସ ସେ ଦେଖେଇଛନ୍ତି। 2018ରେ ପ୍ରାୟୋଜକ ହେଇଥିଲା ଏବଂ 2021ରେ ସେମାନେ ଅଲମ୍ପିକରେ ମେଡାଲ ଆଣି ଦେଇଛନ୍ତି 40 ବର୍ଷ ପରେ। ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀକୁ ଯେତେ ପ୍ରଶଂସା କଲେ ମଧ୍ୟ କମ ହେବ।
ନିଶ୍ଚିତ ଭାବରେ ଯେତେବେଳେ ମେଡାଲ ହେଲେ, ଇଏ ସାରା ବିଶ୍ୱ ପାଇଁକି, ଆମ ସମସ୍ତଙ୍କ ପାଇଁକି ଗର୍ବ ଏବଂ ଗୌରବର କଥା। ଇତିହାସ ରଚିଛନ୍ତି ଭାରତୀୟ ହକି ଟିମ୍ ଏବଂ ସବୁଆଡ଼ୁ ତାଙ୍କୁ ପ୍ରଶଂସାର ଦେଖିବା କି ସୁଅ ମଧ୍ୟ ଛୁଟୁଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶ୍ରୀଯୁକ୍ତ ଦାସ, ଆପଣ ଦେଖନ୍ତୁ, ଓଡ଼ିଶାରେ ଲୋକମାନଙ୍କ ପ୍ରତି ଯେଉଁ ହକି ପ୍ରତି ଯେଉଁ ଭଲ ପାଇବା ରହିଛି, ତା ସହିତ ଆମେ ଦେଖିଥିଲୁ ଲାଷ୍ଟ ଟାଇମ୍ ଯେଭଳି ଭାବରେ କଳିଙ୍ଗ ଷ୍ଟାଡିୟମରେ ଖେଳାଳିମାନଙ୍କୁ ଚିୟର ଅପ୍ କଲେ, ସେମାନଙ୍କୁ ଉତ୍ସାହିତ କଲେ ଏବଂ କିଭଳି ଭାବରେ ଖଚାଖଚ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା, ଲୋକମାନଙ୍କୁ ଟିକେଟ୍ ମଧ୍ୟ ମିଳିନଥିଲା। ତ ହକି ପ୍ରତି ଯେଉଁ ଭଲ ପାଇବା, ଇଏ ଖେଳାଳିମାନଙ୍କ ମନୋବଳକୁ ଆହୁରି ବଢ଼ାଇଲା ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ ହକିକୁ ଯୋଉଭଳି ଭାବରେ ପ୍ରମୋଟ କରାଯାଉଥିବ, ଆପଣ ଦେଖିବେ ଆଗକୁ ସବୁଠାରୁ ଗୋଟେ ଭଲ ଜିନିଷ ହେଲା ଆମର ଆଗ ପିଢି ଯୋଉ ବହୁତ ହକି ପ୍ଲେୟାର ବାହାରିବେ। କ୍ରିକେଟ 1983ରେ ଯୋଉ ୱାର୍ଲଡ କପ୍ ଜିତିଲା ପରେ କ୍ରିକେଟଟାକୁ ଯୋଉପରି ଭାବରେ ମାନେ ପ୍ରମୋଟ କରାଯାଇଥିଲା ଏବଂ କ୍ରିକେଟକୁ ଯୋଉପରି ଭାବରେ ସଫଳତା ମିଳିଥିଲା, ସେଇଟା ହଉଛି ୱାର୍ଲଡ କପ୍ ଏବଂ କପିଲ ଦେବ ଯୋଉ ୱାର୍ଲଡ କପ୍ ଜିତିଥିଲେ ତାପରେ ହେଇଥିଲା। କିନ୍ତୁ ହକିର ଏଇ ଯୋଉ ସଫଳତା ଅଲମ୍ପିକରେ ଜିତିବା ପରେ ନିଶ୍ଚିତ ଭାବରେ ପ୍ୟାରେଣ୍ଟସ ମାନେ ଯୋଉ ତାଙ୍କ ପିଲାମାନଙ୍କୁ ପ୍ରାୟ କ୍ରିକେଟ ମୁହାଁ ହଉଥିଲେ, ସେମାନେ ନିଶ୍ଚିତ ଜାଣିବେ ଯେ ହକିରେ ଯୋଉ ପ୍ରକାର ଭାବରେ ସମ୍ବର୍ଦ୍ଧିତ ହଉଛନ୍ତି ପିଲା, ପିଲାମାନଙ୍କୁ ଯୋଉ ପ୍ରକାର ଭାବରେ ସ୍ୱାଗତ କରାଯାଉଛି, ପ୍ରଧାନମନ୍ତ୍ରୀ ନିଜେ ତାଙ୍କୁ ସ୍ୱାଗତ କରୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ସବୁ ଜାଗାରେ ହକିକୁ ନେଇକି ଚର୍ଚ୍ଚା ହଉଛି ଏବଂ ହକି ଷ୍ଟାର ମାନଙ୍କୁ କ୍ରିକେଟ ଷ୍ଟାର ମାନଙ୍କ ଭଳି ମଧ୍ୟ ତାଙ୍କର ଫଟୋ କାନ୍ଥରେ ଲାଗୁଛି, ତାଙ୍କୁ ମଧ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି, ତାଙ୍କୁ ନେଇକି ଟ୍ୱିଟ୍ କରୁଛନ୍ତି। ତେଣୁ ଏସବୁ ଜିନିଷରେ ନିଶ୍ଚିତ ଭାବରେ ହକି ଯୋଉମାନେ ବର୍ତ୍ତମାନ ଖେଳିଛନ୍ତି, ଯୋଉମାନେ ପରଫର୍ମାନ୍ସ ଦେଇଛନ୍ତି, ସେମାନେ ତ ଉତ୍ସାହିତ ହୋଇଥିବେ।
ସେମାନେ ତ ଇନ୍ସପାୟାର ହେଇଛନ୍ତି, ତା ସହିତ ପ୍ରେରଣା ମିଳୁଛି, ଆଗକୁ ବଢିବାକୁ ଆହୁରି ମନୋବଳ ଦୃଢ ହେଉଛି।
କିନ୍ତୁ ଏଇ ଖେଳଟା ଆଗକୁ ଯିବା ପାଇଁ
ମୋର ସହ ବର୍ତ୍ତମାନ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ହକି କୋଚ୍ ଅମୂଲ୍ୟ ବିହାରୀ ନନ୍ଦ। ଅଶୋକ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ପୂର୍ବରୁ ଦେଖୁଥିଲୁ କି କ୍ରିକେଟକୁ ନେଇକି ଲୋକଙ୍କ ଭିତରେ ଗୋଟେ କ୍ରେଜ୍ ଦେଖିବାକୁ ମିଳୁଥିଲା। ଯେତେବେଳେ କ୍ରିକେଟ ଖେଳାଳିମାନେ ଯାଉଥିଲେ ବିମାନ ବନ୍ଦର ହୋଟେଲକୁ, ସେତେବେଳେ ଲୋକମାନେ ତାଙ୍କର ଟିକେ ଝଲକ ଦେଖିବାକୁ ଯେଭଳି ଭାବରେ ଅପେକ୍ଷା କରି ରହିଥିଲେ, ବ୍ୟାକୁଳ ହେଉଥିଲେ। ଆଜି ଏକ୍ଜାକ୍ଟଲି ସେଇ ଚିତ୍ର ଦେଖିବାକୁ ମିଳିଛି। ଯେତେବେଳେ ବିମାନ ବନ୍ଦରରୁ ହୋଟେଲ ସାଣ୍ଡି ଟାୱାରକୁ ଯାଉଥିଲେ ହକି ପ୍ଲେୟର ମାନେ, ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ଲୋକମାନେ ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ ଏବଂ ତାଙ୍କୁ ମଧ୍ୟ ସ୍ୱାଗତ ମଧ୍ୟ କରିଥିଲେ ଦେଖିବା କି ରାସ୍ତାର ଉଭୟ ପାର୍ଶ୍ୱରେ। ଆପଣ ହକି କୋଚ୍ ଭାବରେ କେତେ ଗର୍ବିତ ଆଜିର ଯୋଉ ଦିନକୁ?
ନିଶ୍ଚିତ ଭାବରେ ଆମେ ହକି କୋଚ୍ ହିସାବରେ ଗର୍ବିତ। କେତେବେଳେ ଆମେ ଯେତେବେଳେ କୋଚ୍ ହିସାବରେ ପ୍ରଥମେ ଜଏନ୍ କଲୁ, ସେତେବେଳେ ହକିର ଯେଉଁ ପରଫର୍ମାନ୍ସ ଥିଲା, ଯେଉଁ ସ୍ଥିତି ଥିଲା, ବର୍ତ୍ତମାନ କିଛି ବର୍ଷ ଭିତରେ ଆମେ ମାନେ ଯେତିକି ବର୍ଷ ଯେତିକି ଆମେ କୋଚେସ୍ ମାନେ ହଉ, ମାନେ ଯେତିକି ଆମର ହକି ଯେଉଁମାନେ ପ୍ଲେୟାର ମାନେ ହେଉ, ସମସ୍ତଙ୍କର ପରିଶ୍ରମ ଆଜି ଆମେ ବହୁତ ଦିନ ପରେ ଆଜି ଗୋଟେ ଦେଖିବାକୁ ମିଳିଛି ଯେ ଆମେ ଗୋଟେ ମେଡ଼ାଲ ପାଇଛୁ, ଯେଉଁଟାକି ସବୁ ମାନେ ସବୁ ବର୍ଗରେ, ବଏଜ୍ ଯଦି ବଏଜ୍ରେ ଆମେ ମେଡ଼ାଲ ପାଇଛୁ, ଗାର୍ଲସରେ ବି ଆମେ କିଛି ତଳେ ନଥିଲୁ। ଯେତେବେଳେ ଆମେ ଗାର୍ଲସ କ୍ୱାଲିଫାଇ କରିପାରୁନଥିଲା, ଆପଣ ଦେଖିବେ ଯେତେବେଳେ 1980 ମସିହାରେ ଯେତେବେଳେ ଆରମ୍ଭ ହେଲା, ଫାଷ୍ଟ ଯାହା ଫୋର୍ଥ ହେଇଥିଲା, ସେଟା ରାଉଣ୍ଡ ରବିନରେ ଷ୍ଟାର୍ଟ ହେଇଥିଲା।
ହୁଁ ହୁଁ
ତାପରେ ଆଉ ଇଣ୍ଡିଆ ଗାର୍ଲସ ଟିମ୍ କ୍ୱାଲିଫାଇ କରିପାରୁନଥିଲା। କିନ୍ତୁ ଦେଖନ୍ତୁ, 2016ରେ କ୍ୱାଲିଫାଇ କଲେ, 2020-21ରେ ସେମାନେ ଫୋର୍ଥ ପ୍ଲେସ୍ ଲାଗି, ମାନେ ଥାର୍ଡ଼ ହେଇଥାନ୍ତେ, କିନ୍ତୁ ଫୋର୍ଥ ପ୍ଲେସ୍କୁ ଆସିଲେ, ଯଦି ସେମାନେ ପ୍ରଥମେ ତିନିଟା ମ୍ୟାଚ୍ ହାରିଥିଲେ। କିନ୍ତୁ ଯଦି ଆମେ ତାଙ୍କ ଖେଳକୁ ଆନାଲିସିସ୍ କରିବା, ମେନ୍ ଟିମ୍ର ଖେଳକୁ ଆନାଲିସିସ୍ କରିବା, ଆଉ ସବୁଥିରେ ନୂଆ ପିଲା ବହୁତ। ଗାର୍ଲସ ବଏଜ୍ ଟିମ୍ରେ ଯେଉଁମାନେ ଯାଇଛନ୍ତି, ଆପଣ ଜାଣିଥିବେ, 10 ଜଣ ପିଲା ଫ୍ରେଶ୍ ଥିଲେ, ମାନେ ଯେଉଁ ଫାର୍ଷ୍ଟ ଟାଇମ୍ ଅଲମ୍ପିକ୍ ଖେଳୁଥିଲେ। ଝିଅମାନଙ୍କର 8 ଜଣ ପିଲା ମାନେ ନୂଆ ନୂଆ ଅଲମ୍ପିକ୍ ଖେଳୁଥିଲେ। ଯେଉଁ ନୂଆ ଏନର୍ଜି ନେଇକରି ଟିମ୍ ଓହ୍ଲାଇଲା, ଆଉ ଗ୍ରାହାମ ରିଡ୍ ଯେମିତି ଆଉ ମାରିନାଙ୍କ ନେତୃତ୍ୱାଧୀନରେ ତାଙ୍କର ଯେଉଁ ଗାଇଡାନ୍ସ ହଉ, ପୁରା ଟିମ୍ର ଗାଇଡାନ୍ସ, ପୁରା ଟିମ୍କୁ ଯେଉଁମାନେ ଗାଇଡ଼ କରୁଥିଲେ, ଯେମିତି ଆପଣଙ୍କର କୋଚିଂ ଷ୍ଟାଫ୍ ହଉ, ଯେଉଁମାନେ ବି ଗାଇଡ଼ କରୁଥିଲେ ପୁରା ଟିମ୍କୁ। ଆଉ ବିଶେଷ ଭାବରେ ଆମେ ଧନ୍ୟବାଦ ଦେବା ଯେ ଆମର ଯେତିକି ମାନେ ଦର୍ଶକ ଦେଖୁଥିଲେ, ମାନେ ହକିର ଆରମ୍ଭରୁ ଯେଉଁ ଆମେ ଯେଉଁ ମ୍ୟାଚ୍ ଗୁଡ଼ାକ ହାରିଗଲେ ମଧ୍ୟ, ଜିତିଗଲେ ମଧ୍ୟ, ପିଲାମାନଙ୍କ ମଧ୍ୟ ଗୋଟେ ଯେଉଁ ଉତ୍ସାହ ଷ୍ଟାର୍ଟ ହେଲା। ଯେତେବେଳେ ସେମିଫାଇନାଲକୁ ଦୁଇଟା ଟିମ୍ ପଶିଲା, ସେତେବେଳେ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ହେଲା ଯେ ଏଥର ଟିମ୍ ନିଶ୍ଚିତ ଭାବରେ କିଛି କରିବ। କାରଣ ଆଗ ବେଳେ ପ୍ରାୟ ସେମାନେ ଯାଉଥିଲେ, ଲାଷ୍ଟ ମୋମେଣ୍ଟରେ ସେମାନେ ଲାଷ୍ଟ ସେକେଣ୍ଡରେ ମାନେ ହାରି ଯାଉଥିଲେ।
ଏଇ ଯୋଉ ଉତ୍ସାହ ଦେଖିବାକୁ ମିଳିଛି ଶ୍ରୀଯୁକ୍ତ ନନ୍ଦ, ଏଇଟା କଣ୍ଟିନ୍ୟୁ କରିବା ଆମେ ଆଶାବାଦୀ ରହିବା? ଗୋଟେ ଦଶ ମେଡାଲ ଗୋଟେ ପଟେ ପୁରୁଷ ଟିମ୍କୁ ମିଳିଲା ଏବଂ ମହିଳା ଟିମ୍ ଚମତ୍କାର ପ୍ରଦର୍ଶନ କଲେ, ହୃଦୟକୁ ଜିତି ନେଲେ, ଚତୁର୍ଥ ସ୍ଥାନରେ ରହିଲେ, ତ ଏଇଟା କଣ୍ଟିନ୍ୟୁ କରିବା ଆମେ ଆଶାବାଦୀ ରହିବା?
ନିଶ୍ଚିତ ଭାବରେ ବର୍ତ୍ତମାନ ଆମକୁ କଣ୍ଟିନ୍ୟୁ କରିବାକୁ ହେଲେ ତାହେଲେ ପ୍ରପରଲି ଆମର ଷ୍ଟ୍ରକ୍ଚର, ଆମର ଯେଉଁ ପ୍ଲାନିଂ ଅଛି, ଯେଉଁ ସିଷ୍ଟମ୍ ଅଛି, ଯେଉଁ ପ୍ଲାନିଂ ହେଉଛି, ଯେଉଁ ଷ୍ଟ୍ରକ୍ଚର ଆମର ବନା ଚାଲିଛି, ଆଉ ଆଗକୁ ନିଶ୍ଚିତ ଭାବରେ ଏଇ ଯେଉଁ ତିନିଟା ଜିନିଷକୁ ଆମେ ଯଦି ଫୋକସ୍ କରିବା ଯେ ଆମେ ସିଷ୍ଟମେଟିକଲି ଯଦି ସବୁ ଜିନିଷଟା କରିବା ପ୍ରପର ଟାଇମ୍ରେ, ଆଉ ଯେଉଁ ପିଲାମାନେ ବର୍ତ୍ତମାନ ତଳ ଲେବୁଲରେ ଯେଉଁମାନେ ଜୁନିୟର ଅଛନ୍ତି ତାଙ୍କ ଉପରେ ମଧ୍ୟ ଭରସା କରିବା। ପିଲା ବର୍ତ୍ତମାନ ସମସ୍ତଙ୍କ ମାନେ ଦାୟିତ୍ୱ ରହୁଛି ପିଲାମାନଙ୍କ ଉପରେ ଭରସା କରିବା। ଯେତେ ଯେତେ ଅଧିକ ଅଧିକ କୋଚିଂ କ୍ୟାମ୍ପ ଷ୍ଟାର୍ଟ କରିବେ, ଭଲ କୋଚେସ୍ ମାନଙ୍କ ଦ୍ୱାରା ତାଙ୍କର ଗାଇଡ଼ କରନ୍ତୁ। ଆଉ ଯେଉଁ ପିଲାମାନଙ୍କର ଯେଉଁ ଗାଇଡାନ୍ସ ହେଲା, ଯେଉଁମାନେ ବର୍ତ୍ତମାନ ଦେଖନ୍ତୁ ଆପଣ, ପିଲା ଟିମ୍ ଖେଳିକିରି ଆସିଲା, ଗୋଟେ ଅସୁବିଧା ହେଲା, ଯଦି ସେମାନଙ୍କୁ ଆମେ ଯେଉଁ ନେକ୍ସଟ ଅଲମ୍ପିକ୍ ଲାଗି ଆଜିଠୁ ତିଆରି କରିବାର ଅଛି, ମାନେ ଯେଉଁ ଦିନରୁ ସରିଲା ଅଲମ୍ପିକ୍ସ, ନେକ୍ସଟ ଅଲମ୍ପିକ୍ ଲାଗି ଆମେ ଯଦି ଏବେଠୁ ତାଙ୍କୁ ତିଆରି କରିବା, ନିଶ୍ଚିତ ଭାବରେ ଆମେ ତାଙ୍କର ନିଶ୍ଚୟ ଫଳ ପାଇବା। କିନ୍ତୁ ଆମେ ଯଦି ତାଙ୍କୁ ହଁ ଆଜି ଅଲମ୍ପିକ୍ସ ଆଗରେ ଆମର ଭଲ ଭଲ ଟୁର୍ଣ୍ଣାମେଣ୍ଟ ଅଛି, ୱାର୍ଲଡ କପ୍ ଅଛି, ଏସିଆନ୍ କପ୍ସ ଅଛି, ଏସିଆନ୍ ଗେମ୍ସ ଅଛି, କିନ୍ତୁ ତା ଲାଗି ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଖାଲି ଆମେ ନିଜେ ମନରେ ବାହା ବାହା ନେଲେ ହେବନି। ଆମର ନିଜର ପ୍ଲାନିଂ, ଯେମିତି ଆମର ପ୍ଲାନିଂ ଅଛି, ପ୍ଲାନିଂକୁ ଆମକୁ ଦେଖିବାକୁ ପଡ଼ିବ ଯେ ଆମେ ଯେଉଁମାନେ ଯେମିତି ବର୍ତ୍ତମାନ ଅଲମ୍ପିକ୍ ଲାଗି ପ୍ଲାନ୍ରେ ଥିଲେ, ସେମିତି ଗୋଟେ ପୁରା ପ୍ଲାନ୍ ରହୁ ଆରମ୍ଭରୁ ଶେଷ ଯାକେ, ଯେମିତି ନେକ୍ସଟ ଯେଉଁ ଟୁର୍ଣ୍ଣାମେଣ୍ଟ ତା ଲାଗି ଯେମିତି ପ୍ରିପାରେସନ୍ ଠିକ୍ ରହୁ। ଯଦି ସବୁ ଜିନିଷ ଆମେ ଠିକ୍ ରହିବା, ପିଲାଙ୍କର ମନୋବଳ ବଢ଼ିବ। ପିଲାଙ୍କୁ ବର୍ତ୍ତମାନ ଯେମିତି ଦେଖୁଛନ୍ତି ଆପଣମାନେ, ମାନେ ଆମ ନବୀନ ପଟ୍ଟନାୟକ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଗୋଟେ ପ୍ରକାର ଏଇସବୁ ଜିନିଷ କରାଯାଉଛି କ'ଣ, ପିଲାମାନଙ୍କର ଗୋଟେ ଉତ୍ସାହ ବଢ଼ିବ। ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଲୋକମାନେ, ସମସ୍ତଙ୍କର ଗୋଟେ ଉତ୍ସାହ ବଢ଼ିବ ହକି ପ୍ରତି, କିନ୍ତୁ ଅନ୍ୟ ଗେମ୍ ପ୍ରତି ମଧ୍ୟ ଉତ୍ସାହ ଆସିବ ଯେ ଖେଳିଲେ ଆମର।
ତ ଉତ୍ସାହ ବଢ଼ାଇବାକୁ ଯେଭଳି ଭାବରେ ଯେଉଁ ପ୍ରୟାସ କରିଛନ୍ତି ରାଜ୍ୟ ସରକାର, ତାକୁ ମଧ୍ୟ ସବୁଠି ପ୍ରଶଂସା କରାଯାଉଛି। ଦେଶଠାରୁ ଆରମ୍ଭ କରିକି ବିଶ୍ୱ ପର୍ଯ୍ୟନ୍ତ ନେଇକି ଚର୍ଚ୍ଚା ମଧ୍ୟ ହେଉଛି। ଶ୍ରୀଯୁକ୍ତ ଦାସ, ଆପଣ କ୍ରୀଡ଼ା ବିଶେଷଜ୍ଞ ଭାବରେ କ'ଣ କହିବାକୁ ଚାହିଁବେ? ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଷ୍ଟ୍ରାଟେଜି, ସ୍ୱତନ୍ତ୍ର ପ୍ଲାନିଂ କରିବାର ଆବଶ୍ୟକତା ରହିଛି କି? ଆପଣ ଦେଖନ୍ତୁ, ସୁନ୍ଦରଗଡ଼ରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ତିଆରି କରାଯାଉଛି, ତ ହକି ଖେଳାଳିଙ୍କ ହକି ଖେଳ ପ୍ରତି ଆହୁରି ଆଗ୍ରହ ବଢ଼ିବ ବୋଲି ଆପଣ ଆଶା କରୁଛନ୍ତି? କାହିଁକିନା ହକିର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଭିତ୍ତିଭୂମି ପାଇଁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଦେଶର ସର୍ବବୃହତ ଷ୍ଟାଡିୟମ ମଧ୍ୟ ନିର୍ମାଣ କରାଯାଉଛି, ତା ପୁଣି ସୁନ୍ଦରଗଡ଼ରେ।
ହଁ, ଆପଣ ଓଡିଶାକୁ ଦେଖିବେ, ଓଡିଶା ସବୁବେଳେ ଗୋଟେ ଭାରତୀୟ ହକିର ଗୋଟେ ସ୍ପେଶାଲ ପୋଜିସନରେ ସବୁବେଳେ ଅଛି। ଆପଣ ଦିଲ୍ଲୀପ ତିର୍କୀଠୁ ଆରମ୍ଭ କରି ଆମ ଯେତେ ଅନ୍ତର୍ଜାତୀୟ ଖେଳାଳି ଏବଂ ସୁନ୍ଦରଗଡ଼ର ମଧ୍ୟ ଓଡିଶାରେ ଗୋଟେ ବଡ ସ୍ଥାନ, କାହିଁକିନା ସବୁଠୁ ବେଶୀ ଅଲମ୍ପିଆନ ହକିରେ ସୁନ୍ଦରଗଡ଼ରୁ ବି ବାହାରିଛନ୍ତି। ପାଖାପାଖି ସବୁ ଅଲମ୍ପିଆନ ହିଁ ସୁନ୍ଦରଗଡ଼ରୁ ଆସିଛନ୍ତି। ଏବେ କେବଳ ରାଜ୍ୟ ସରକାର ସେଠି ଗୋଟେ ବଡ ଷ୍ଟାଡିୟମ କରୁନାହାନ୍ତି, ତା ସହିତ ତାଙ୍କର ଯୋଉ 17ଟା ବ୍ଲକ ଅଛି, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଆଷ୍ଟ୍ରୋଟର୍ଫ ହକି ମାନେ ଗ୍ରାଉଣ୍ଡ ମଧ୍ୟ କରୁଛନ୍ତି। ଆପଣ ଜାଣିଥିବେ, ଆମର ଆକ୍ଚୁଆଲି କମଜୋରଟା ହକିରେ କଣ ଥିଲା ଯେ ଆମର ଅଧିକାଂଶ ପ୍ଲେୟାର, ମୁଁ ସେଦିନ ଦିଲ୍ଲୀପ ବାବୁଙ୍କ ସାଙ୍ଗରେ ପ୍ଲସ୍ ଯେତେ ଭଲ ଭଲ ପ୍ଲେୟାରକୁ ମୁଁ କଣ୍ଟାକ୍ଟ କରିଛି, ସେମାନେ ଖେଳଟା ଆରମ୍ଭ କରିଥାନ୍ତି ଗ୍ରାସରେ ଏବଂ ଯଦି ଗ୍ରାସରେ ସେମାନେ ଖେଳିବେ, ଯେତେବେଳେ କନଭର୍ଟ ହୁଅନ୍ତି ଟର୍ଫରେ, ଆମକୁ ଟର୍ଫରେ ଫ୍ରାକ୍ଚର କରିବାକୁ। ତେଣୁ ଯୋଉ ସମୟଟା ସେମାନେ ନଷ୍ଟ କରିଥାନ୍ତି ଗ୍ରାସରେ, କାହିଁକିନା ତାଙ୍କ ଘର ପାଖରେ ମାନେ ନଥାଏ, ମାନେ ଟର୍ଫ ମାନେ ପିଚ୍ ନଥାଏ କିମ୍ବା ଟର୍ଫ ଖେଳିବା ପାଇଁ କିଛି ସୁଯୋଗ ନଥାଏ। ତେଣୁ ସେ ଦୃଷ୍ଟିରୁ ତାଙ୍କର ଯୋଉ ବର୍ଷଟା ସେମାନେ କରିଥାନ୍ତି, ଟର୍ଫରେ ଖେଳିବା ଏବଂ ଗ୍ରାସରେ ଖେଳିବା ଦିଟା ଯାକ ପୁରା ଫରକ। ତେଣୁ ବର୍ତ୍ତମାନ ଯୋଉ ପ୍ରକାର ମାନେ ରାଜ୍ୟ ସରକାର କରୁଛନ୍ତି, ହକିର ଟର୍ଫ ନିର୍ମାଣ କରୁଛନ୍ତି, ତା ଦେହରେ ବେଶୀ ବେଶୀ ପିଲା ଖେଳିବେ ଏବଂ ଡେ ୱାନ୍ ଯେମିତି ୟୁରୋପିଆନ ପ୍ଲେୟାର ମାନେ ସେମାନେ ତାଙ୍କର ଡେ ୱାନ୍ରୁ ସେମାନେ ଟର୍ଫରେ ଖେଳ ଆରମ୍ଭ କରୁଛନ୍ତି ଏବଂ ଟର୍ଫରେ ହିଁ ତାଙ୍କର ମାନେ ଆଗକୁ ଖେଳ ବଢଉଛନ୍ତି। ତେଣୁ ଆମ ପିଲାମାନେ ଆଗରୁ ଗ୍ରାସରେ ଖେଳିକି ଟର୍ଫକୁ ଆସୁଥିଲେ, ଯୋଉ ସମୟ ତାଙ୍କର ବର୍ବାଦ ହଉଥିଲା, ବର୍ତ୍ତମାନ ସେଇଟା ନିଶ୍ଚିତ ଭାବରେ କମିବ ଏବଂ ପର୍ଟିକୁଲାରଲି ଓଡ଼ିଶାରୁ।
ତ ଗ୍ରାସ ରୁଟ୍ର ଆପଣ ଯୋଉ କଥା ଶ୍ରୀଯୁକ୍ତ ଦାସ କହୁଛନ୍ତି, ପିଲାମାନଙ୍କର ଆହୁରି ଅଧିକ ପିଲା ଆସିବେ, ହକି ଖେଳ ପ୍ରତି ଆଗ୍ରହ ମଧ୍ୟ ବଢିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ଲାନିଂ କରିବା ଦରକାର, କିଭଳି ଭାବରେ ଅଧିକ ଅଧିକ ଆମେ ଅଲିମ୍ପିଆନ ତିଆରି କରିପାରିବା, କାହିଁକିନା ଆମେ ଭିତ୍ତିଭୂମି ତା ସହିତ ବିକାଶରେ ଦେଖିବା କି ଅନେକ ଟଙ୍କା ଖର୍ଚ୍ଚ କରାଯାଉଛି। ତ ନିଶ୍ଚିତ ଭାବରେ ପିଲା ବାହାରିବାକୁ ହେଲେ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ଦରକାର, ଭଲ କୋଚ୍ ମଧ୍ୟ ଦରକାର। ତା ସେ ଉପରେ କେତେ ଦୂର ଫୋକସ୍ କରାଯିବାର ଆବଶ୍ୟକତା ରହିଛି, ଆଗକୁ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ଅମୂଲ୍ୟ ବିହାରୀ ନନ୍ଦ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ତ ଭିତ୍ତିଭୂମି ତିଆରି କରୁଛେ, ଆମେ ତ ଦେଖିବା କି ଯେଭଳି ଭାବରେ ଖେଳାଳିଙ୍କ ବିକାଶ ହେବ ତାପରେ ମଧ୍ୟ ଫୋକସ୍ କରୁଛେ। ଆପଣ ଯେଉଁ କଥା କିଛି ସମୟ ପୂର୍ବରୁ କହୁଥିଲେ କି ଅଧିକରୁ ଅଧିକ କେମିତି ଅଲିମ୍ପିଆନ ଆମେ ତିଆରି କରିପାରିବା, ସେଥିପାଇଁ ପ୍ରଶିକ୍ଷଣର ଆବଶ୍ୟକତା ରହିଛି, ଏକ୍ସପିରିଏନ୍ସ କୋଚ୍ ତାଙ୍କର ମଧ୍ୟ ନିହାତି ଆବଶ୍ୟକତା ରହିଛି। ତାକୁ ଆପଣ କିଭଳି ଦେଖୁଛନ୍ତି?
ଡେଫିନେଟଲି ବର୍ତ୍ତମାନ ଯଦି ଆମେ ପ୍ଲାନିଂ କରିବା ଯେ ଆମେ ଗୋଟେ ଲେବୁଲରେ ବର୍ତ୍ତମାନ ପହଞ୍ଚୁ, ଯେମିତି ଆମେ ସେଠିକୁ ତଳକୁ ନ ଯାଉ। ବର୍ତ୍ତମାନ ଆମେ ଯେଉଁ ସ୍ଥିତିରେ ଓଡ଼ିଶା ଇଣ୍ଡିଆନ୍ ହକି ଯେଉଁ ସ୍ଥିତିରେ ଅଛି, ଓଡ଼ିଶା ହକି ଯେଉଁ ସ୍ଥିତିରେ ଅଛି, ତାକୁ ଆମେ ଯେମିତି ଆଉ ଡାଉନ୍ ନେବାକୁ ନ ଦେଉ, ସେଇଟା ଆମର ପ୍ରଥମ ମୁଖ୍ୟ କର୍ତ୍ତବ୍ୟ ରହିବ। ଦେଖନ୍ତୁ ଆପଣ 8ରେ 12ରେ ଯେଉଁ ମାନେ ଜର୍ମାନ ଟିମ୍ ଦେଖନ୍ତୁ, ସେମାନେ ଚମ୍ପିଆନ୍ ଥିଲେ, କିନ୍ତୁ ଆମେ ତାଙ୍କୁ ହରେଇକିରି ଆମେ ଫୋର୍ଥ ଥାର୍ଡ଼ ହେଲୁ। କିନ୍ତୁ ଆମର ସେ ଯେଉଁ ଭିତ୍ତିଭୂମି ସବୁ ପ୍ରକାର ସୁବିଧା ରହୁ, କିନ୍ତୁ ପିଲାଙ୍କର ମନୋବଳ ରହୁ, ସବୁ ଯେତିକି ମାନେ ହକି ପାଇଁ ଯେଉଁମାନେ ଯେତେ ଅଫିସିଆଲ୍ସ ଅଛନ୍ତି, ଯେଉଁମାନେ ହକିକୁ ଉନ୍ନତି ପାଇଁ ଅଛନ୍ତି, ହକିର ମାନେ ପରଫର୍ମାନ୍ସ କେମିତି ପିଲାଙ୍କର ଡେଭଲପ୍ ହେବ ତା ପାଇଁ ଯେଉଁ ଚିନ୍ତା କରୁଛନ୍ତି, ତ ଯେଉଁ ପ୍ଲାନିଂ କରୁଛନ୍ତି, ସବୁ ଜିନିଷକୁ ଆମେ ଦେଖିବା। ଆଉ ଯେଉଁ ମେନ୍ ବର୍ତ୍ତମାନ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଛୋଟ ପିଲା ଯେଉଁମାନେ ଜୁନିୟର ନ୍ୟାସନାଲ୍ ଜୁନିୟର ଇଣ୍ଡିଆ କ୍ୟାମ୍ପରେ ଅଛନ୍ତି, ଯେଉଁମାନେ କ୍ୟାମ୍ପ ଲାଗି ରେଡ଼ି ଅଛନ୍ତି, ମାନେ ଛୋଟ ଛୋଟ ପିଲା ସବ୍ ଜୁନିୟର କ୍ୟାମ୍ପ ବି ରହୁଛନ୍ତି, ସେଇ ପିଲାମାନଙ୍କୁ ଆମେ ରାଇଟ୍ ଟ୍ରେନିଂ ଦେଇକି ଠିକ୍ ଟାଇମ୍ରେ ଯେମିତି ଆମେ ସେମାନେ ଠିକ୍ ଟାଇମ୍ରେ ପୁଣି ଆଉ 3 ବର୍ଷ ବେଳକୁ ଯେଉଁ ପିଲାମାନେ ରିଟାୟାର୍ଡ଼ ହେଉଥିବେ ତାଙ୍କୁ ଆମେ ଯେମିତି ସେଇ ଗ୍ୟାପ୍ଟା ଫିଲ୍ଅପ୍ କରିବାର ଅଛି।
ଯେହେତୁ ଶ୍ରୀଯୁକ୍ତ ନନ୍ଦ, ଆପଣ ଦେଖନ୍ତୁ ତିଆରି ହକି ଷ୍ଟାଡିୟମ, ଦେଶର ସର୍ବବୃହତ ହକି ଷ୍ଟାଡିୟମ ସୁନ୍ଦରଗଡ଼ରେ ତିଆରି ହେଉଛି। ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ, ଯେଉଁଠୁକୁ ଆମେ ପାଇଛୁ ଅନେକ ଉଦୀୟମାନ ହକି ତାରକାଙ୍କୁ, ଯାହାଙ୍କୁ ନେଇକି ଆଜି ମଧ୍ୟ ଆମେ ଗର୍ବ ଅନୁଭବ କରୁଛେ। ବିଶେଷ କରିକି ବାଲିଶଙ୍କରା ସଉନାମରା ଗାଁ, କେବଳ ସଉନାମରା ଗାଁ ନୁହେଁ, ହକି ସୁନ୍ଦରଗଡ଼ର ଏମିତି ସ୍ଥାନ, ଛୋଟ ପିଲାଠୁ ଆରମ୍ଭ କରି ସମସ୍ତଙ୍କର ହକି ପ୍ରତି ଗୋଟେ ଆଗ୍ରହ ରହିଛି। ଆମେ ବଡ଼ ହବୁ, ହକି ଖେଳିବୁ, ନାଁ କରିବୁ ଦେଶ ପାଇଁକି। ତ କେତେ ଆଗ୍ରହ ବଢ଼ିବ ଯେହେତୁ ଷ୍ଟାଡିୟମ ତିଆରି ହେଉଛି, ପିଲାମାନଙ୍କ କେତେ ଆଗ୍ରହ ବଢ଼ିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଷ୍ଟାଡିୟମଟା ତ ତିଆରି ହେବ, କିଛି ଅସୁବିଧା ନାହିଁ, ସେଟା ତ ୱାର୍ଲଡ଼ କପ୍ ଲାଗି ତିଆରି ହେଉଛି। କିନ୍ତୁ ଆପଣ ଦେଖନ୍ତୁ ଯେଉଁ ଷ୍ଟାଡିୟମ ତିଆରି ହେଉଛି ସେଟାକୁ ଆମେ ଗୁରୁତ୍ୱ ନିଶ୍ଚିତ ଭାବେ ଦିଆହେବ, କାରଣ ୱାର୍ଲଡ଼ କପ୍ ଆଗରେ ଅଛି, ଡେଫିନେଟଲି ଗୁରୁତ୍ୱ ଦେବା। ଷ୍ଟାଡିୟମ ହଉ, ଆମର ଯେଉଁ ବର୍ତ୍ତମାନ ଯେଉଁ 17ଟା ବ୍ଲକରେ ଟର୍ଫ ପକାଇବାର ଅଛି, ସେ ଟର୍ଫ ଉପରେ ଆମେ ବେଶୀ ଗୁରୁତ୍ୱ ଦେଉ। ଆଉ ଯେଉଁ ଗାଁ ଗାଁ ଯେଉଁମାନେ ଯେଉଁ ଗାଁ ଗାଁ ମାନେ ଯେଉଁମାନେ କୋଚିଂ ଦେଉଛନ୍ତି, ସେମାନେ ପ୍ରାୟ ସିନିୟର ପିଲାମାନେ ଛୋଟ ପିଲାବେଳୁ ସେମାନଙ୍କୁ କୋଚିଂ ଦିଅନ୍ତି, ସେ ସିନିୟର ପିଲାମାନଙ୍କୁ ବି ଆମକୁ ଦେଖିବାର ଅଛି, ସେମାନେ ଯେମିତି ଠିକ୍ ଡାଇରେକ୍ସନରେ ସେ ପିଲାଙ୍କୁ ନିଅନ୍ତୁ। ଆଉ ଯେଉଁ ଗ୍ରାସରୁଟ୍ ଲେବୁଲର ପିଲାମାନେ ଅଛନ୍ତି, ସେମାନେ ଯେଉଁ ଗ୍ରାସରୁଟ୍ରେ ସେମାନେ ଯେଉଁମାନେ ଡେ ୱାନ୍ କ୍ଲାସ୍ ଷ୍ଟାର୍ଟ କରୁଛନ୍ତି, ସେମାନଙ୍କୁ ଆମେ ଚେଷ୍ଟା କରୁ ଯେତେ ଶୀଘ୍ର ତାଙ୍କର ଯେଉଁ ଆମର ସ୍କିଲ୍ ଟେଷ୍ଟ, ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ ଅଛି, ସେ ଟେଷ୍ଟକୁ ନେଇକି ତାଙ୍କୁ ଆମେ ବିଶେଷ ଭାବରେ ଧ୍ୟାନ ଦେବା କଥା ଯେ ଏଇ ଯେଉଁ ପିଲାମାନେ ଆମ ପାଖରେ ଅଛନ୍ତି, ଯେଉଁ ଟ୍ୟାଲେଣ୍ଟସ୍ ଆମ ପାଖରେ ଅଛନ୍ତି, ଓଡ଼ିଶାରେ ଯେତେ ଟ୍ୟାଲେଣ୍ଟ ଯେଉଁ ଯେଉଁ ଜାଗାରେ ଅଛନ୍ତି, ଆମେ କହୁନୁ ଦେବଗଡ଼ରେ ବି ଆପଣ ପାଇବେ, ମାନେ ବହୁତ ଜାଗାରେ ଭଲ ଭଲ ଟ୍ୟାଲେଣ୍ଟସ୍ ଅଛନ୍ତି, ସବୁଆଡ଼େ ଆମେ ଦୃଷ୍ଟି ରଖୁ ଆଉ ସବୁ ଟ୍ୟାଲେଣ୍ଟସକୁ ମାନେ ଏକଠା କରୁ। ଆଉ ପ୍ରପର୍ ଯେଉଁ ଆମେ ମୁଁ କହୁଛି, ଆମେ ଯେମିତି କହିବା ଯେ ପ୍ଲାନିଂ, ଗୋଟେ ପ୍ଲାନିଂ ଜିନିଷଟା ହେଉଛି ଯେଉଁ ଆମେ ଖାଲି ଉପର ଲେବୁଲରେ ଆଜି ଜିତିଗଲା, କିନ୍ତୁ ତଳ ଲେବୁଲ ଯଦି ଆମେ ବେସ୍ ଲେବୁଲ ଖାଲି କରିଦେବା ତାହେଲେ ହେବ ନାହିଁ। ବେସ୍ ଲେବୁଲକୁ ଆମକୁ ଧ୍ୟାନ ଦେବାର ଅଛି। ତା ପଛେ ଯେଉଁମାନେ ତା ତଳକୁ ଯେଉଁମାନେ ଅଛନ୍ତି, ଧର ଜୁନିୟର କ୍ୟାମ୍ପରେ ଅଛନ୍ତି, ଏବେ ବହୁତ ପିଲା ଆମର ବହୁତ ପିଲା ଇଣ୍ଡିଆନ୍ କ୍ୟାମ୍ପରେ ଜୁନିୟରରେ ଅଛନ୍ତି, ପୁଅ ଅଛନ୍ତି, ଝିଅ ବି ଅଛନ୍ତି, ସେମାନଙ୍କର କେମିତି ଡେଭଲପମେଣ୍ଟ, ତାଙ୍କ ତଳକୁ ବି ଆହୁରି ନୂଆ ନୂଆ ପିଲା ଅଛନ୍ତି, ଯେମିତି ଆପଣ ଦେଖୁଥିବେ ନାଭାଲ ଟାଟାରେ ବର୍ତ୍ତମାନ ଭଲ କୋଚିଂ ଚାଲିଛି।
ଯେହେତୁ ଆପଣ ଶ୍ରୀଯୁକ୍ତ ନନ୍ଦ ଗ୍ରାଉଣ୍ଡରୁ ଜାଣନ୍ତି, ଯେତିକି ଆମେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଛେ, ଯେତିକି ବିକାଶ କରାଯାଉଛି, ସେଇ ଅନୁପାତରେ ଆମେ ଓଡ଼ିଶାରୁ ଖେଳାଳି ତିଆରି କରିପାରୁଛେ କି?
ଡେଫିନେଟଲି ଆମେ ତିଆରି ଦେଖନ୍ତୁ, ପ୍ଲେୟାର ତିଆରି କରିବାଟା ସେମିତି ଗୋଟେ କିଛି ଗୋଟେ ଫ୍ୟାକ୍ଟ୍ରି ନାହିଁ ଯେ ତିଆରି କରିବା। ଆମର ପ୍ରଥମ କାମ ଯେଉଁ ପିଲା ପାଖରେ ଟ୍ୟାଲେଣ୍ଟସ୍ ଅଛି, ଆମେ ଯିଏ ବି ସ୍ପଟ୍ ଆଉଟ୍ କରୁଛୁ, ଯିଏ ବି XYZ ଯେତେ କୋଚେସ୍ ଅଛନ୍ତି, ମାନେ ଆମର ବହୁତ ଲୋକ ହକି ପାଇଁ ଲାଗିଛନ୍ତି, ଯେଉଁ ପିଲାମାନେ ଯେଉଁ ଜାଗାରେ ସ୍ପଟ୍ ହେଉଛି ସେମାନଙ୍କୁ ଆମେ କେମିତି, ଯେଉଁ ଗୋଟେ ପିଲା ହଉ, 10ଟା ପିଲା ହଉ, 5ଟା ପିଲା ହଉ, ଯେତିକି ପିଲା ଆମ ପାଖରେ ସ୍ପଟ୍ ଆଉଟ୍ ଅଛନ୍ତି, ବର୍ତ୍ତମାନ ଆପଣ ଯଦି ଦେଖିବେ ଜୁନିୟର ଲେବୁଲରେ ଆମର ପିଲା ପ୍ରାୟ 8 ଜଣ ପିଲା ବର୍ତ୍ତମାନ ଆମର ଜୁନିୟର ଇଣ୍ଡିଆନ୍ କ୍ୟାମ୍ପରେ ଅଛନ୍ତି, ସେମାନଙ୍କୁ ଆମେ ଟାର୍ଗେଟ୍ କରୁ। ତାଙ୍କ ତଳେ ବି ପୁରା ତା ପଛକୁ ତା ପଛ ସବୁ ପିଲାମାନେ ଅଛନ୍ତି, ସେମାନଙ୍କୁ ଆମେ ଯେମିତି ମାନେ ଯେମିତି ମାନେ ତାଙ୍କର ଯେଉଁ ଷ୍ଟ୍ରେନ୍ଥ, ଯେଉଁ ଜିନିଷ ଗୁଡ଼ା ତାଙ୍କର ମାନେ ଆପଣ ଦେଖନ୍ତୁ।
କୋଉଠି ଲାକୁନା ରହୁଛି ତାକୁ ହିଁ ଫୋକସ୍ କରିବା ଏବଂ ପିଲାମାନଙ୍କର କିଭଳି ଉନ୍ନତି ହେବ ତାପରେ ଗୁରୁତ୍ୱ ଦେଲେ ନିଶ୍ଚିତ ଭାବରେ ଆଗକୁ ପିଲା ଆସିପାରିବେ, ଆପଣ ଯେମିତି କହୁଛନ୍ତି। ଶ୍ରୀଯୁକ୍ତ ଦାସ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଆଗକୁ ରହିଛି 2023 ହକି ୱାର୍ଲଡ କପ୍ ରହିଛି, ସେଥିପାଇଁ ଆମର ପ୍ରିପାରେସନ କିଭଳି ରହିବା ଆବଶ୍ୟକ?
ହଁ, ଯୋଉ କଥା ସାର୍ କେବେ କହୁଥିଲେ, ନିଶ୍ଚିତ ଭାବରେ ସିଏ ତ କିଟ୍ ୟୁନିଭର୍ସିଟିରେ କୋଚ୍ ଅଛନ୍ତି, ହକିର କୋଚ୍ ଅଛନ୍ତି। ସେଠି ବି ବହୁତ ଆଦିବାସୀ ପିଲା ଅଛନ୍ତି, ତାଙ୍କର ଟର୍ଫ ଇଏ ଅଛି। ତେଣୁ ଆପଣଙ୍କର ଯୋଉ ସ୍କୁଲ ଲେବୁଲରେ ଯୋଉଠି ୟଙ୍ଗ ପିଲାମାନେ ବେଶୀ ଯାଉଛନ୍ତି, ଆପଣ ଜାଣିଥିବେ ସ୍କୁଲ ଲେବୁଲରେ ଆମର ଇନଫ୍ରାଷ୍ଟ୍ରକ୍ଚର ଏତେ ଭଲ ନାହିଁ। ଯଦି ସ୍କୁଲ ଲେବୁଲରେ ଭଲ ଇନଫ୍ରାଷ୍ଟ୍ରକ୍ଚର ଆସିବ, ତାହେଲେ ପିଲାମାନେ ଖେଳିବାକୁ ଆଗେଇବେ। ପିଲା ଯେତେବେଳେ ଖେଳିବେ, ବେଶୀ ବେଶୀ ପିଲା ଖେଳିବେ, ସେତେବେଳେ ଆପଣଙ୍କୁ ବାଛିବା ପାଇଁ ଆହୁରି ସୁବିଧା ହବ। ଏବଂ ହକି ଗୋଟେ ବର୍ତ୍ତମାନ କେବଳ ଖେଳ ହେଇକି ନାହିଁ, ବର୍ତ୍ତମାନ ପୋଜିସନାଲ ଗେମ୍ ହେଇଗଲାଣି। ଆପଣଙ୍କୁ ଭଲ ଡ୍ରାଗ ଫ୍ଲିକର ଦରକାର, ଫରୱାର୍ଡରେ ଆପଣଙ୍କୁ ବହୁତ ଭଲ ପ୍ଲେୟାର ଦରକାର। ଯୋଉ କଥା ଏବେ ବିହାରୀ ସାର୍ ଟିକେ ପୂର୍ବରୁ କହୁଥିଲେ ଯେ ଗୋଟେ ପ୍ଲେୟାର ଗ୍ୟାପ୍ ରହିବା ଦରକାର। ବୁଝିଲ, ଇଣ୍ଡିଆ ବର୍ତ୍ତମାନ ଭାରତୀୟ ଦଳରେ ଗୋଟେ ଭଲ ଡ୍ରାଗ ଫ୍ଲିକର ନାହାନ୍ତି। ତେଣୁ ଭଲ ଡ୍ରାଗ ଫ୍ଲିକର ଯେତେବେଳେ ଆମ ପାଖରେ ଥିଲେ, ସେତେବେଳେ ଆମେ ଭଲ ଗୋଲ ଦେଇପାରୁଥିଲୁ, ପେନାଲ୍ଟି କର୍ଣ୍ଣର ଏକ୍ସପର୍ଟ ଥିଲେ, ଆମ ପାଖରେ ଡିଫେଣ୍ଡର ଥିଲେ। ତେଣୁ ଯୋଉ ଡିଫେଣ୍ଡରଟା ଯେତେବେଳେ ପଳଉଛି, ତା ସାଙ୍ଗରେ ବେଞ୍ଚ ଷ୍ଟ୍ରେନ୍ଥ ଯଦି ଆମେ କ୍ରିଏଟ କରି କରି ଚାଲିଥିବା ଏବଂ ଆମ ସ୍କୁଲ ଲେବୁଲରୁ ଅଧିକାଂଶ ପିଲା ଖେଳୁଥିବେ ଏବଂ ସେ ପିଲାଙ୍କୁ ଆମେ ରେଡି କରି ରଖିଥିବା ଯେ ବର୍ତ୍ତମାନ ଭାରତୀୟ ଦଳରେ କିଛି ଯେମିତି ବର୍ତ୍ତମାନ ଆପଣଙ୍କର କ୍ରିକେଟ ହଉଛି, କ୍ରିକେଟରେ ଆପଣ ଦେଖିଥିବେ ବେଞ୍ଚ ଷ୍ଟ୍ରେନ୍ଥ ବର୍ତ୍ତମାନ ଇଣ୍ଡିଆରେ ବହୁତ ଭଲ ହେଇଯାଇଛି। ସେମିତି ହକିରେ ମଧ୍ୟ ବେଞ୍ଚ ଷ୍ଟ୍ରେନ୍ଥକୁ ବଢେଇବାକୁ ପଡିବ। ସେଇ ଅନୁସାରେ ଆପଣଙ୍କୁ ପ୍ଲାନିଂ କରିବାକୁ ପଡିବ, ସ୍କୁଲ ପିଲାଙ୍କୁ ବେଶୀ ବେଶୀ ଇନଭଲ୍ଭ କରିବାକୁ ପଡିବ, ତାଙ୍କୁ ପ୍ରୋତ୍ସାହନ ଦେବାକୁ ପଡିବ ଏବଂ inter school tournament, inter club tournament ଓଡିଶାରେ ପ୍ରାୟ ହେଲେ ହଉନି, ତାକୁ ବହୁତ ଅଧିକ ସଂଖ୍ୟାରେ କରିବାକୁ ପଡିବ, ଯାହାଦ୍ୱାରା କି ଆପଣ ଭଲ ଭଲ ପିଲାଙ୍କୁ ନୋଟ୍ କରିପାରିବେ ଏବଂ ଭଲ ପିଲାଙ୍କର ଖେଳ ଦେଖିପାରିବେ ଏବଂ ତାଙ୍କୁ ଇଣ୍ଡିଆ କ୍ୟାମ୍ପକୁ ଆଗକୁ ନେଇପାରିବେ। ଆମର ପ୍ରଥମ ଲକ୍ଷ୍ୟ ହବ ଯେ ଇଣ୍ଡିଆ କ୍ୟାମ୍ପ ପାଇଁ ବେଶୀ ବେଶୀ ପିଲାଙ୍କୁ ଆମେ ରେଡି କରିବା ଏବଂ ସେମାନେ ଇଣ୍ଡିଆ କ୍ୟାମ୍ପକୁ ପଠେଇ ସେଠି ତାଙ୍କର ଖେଳକୁ ବଢେଇବା।
ଆଚ୍ଛା, ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବୁ କି ଆପଣ ଯେଉଁ ହକିର ଯାତ୍ରାକୁ ଆଗକୁ କିଭଳି ଦେଖୁଛନ୍ତି, ଭବିଷ୍ୟତକୁ କିଭଳି ଦେଖୁଛନ୍ତି? କାହିଁକି ନା ଆମେ ଯେଭଳି ଭାବରେ ଯେଉଁ ଇତିହାସ ଆଜି ରଚନା କରିଛୁ, ଯେଉଁ ଇତିହାସ ରଚିଛି ଆମର ଭାରତୀୟ ପୁରୁଷ ହକି ଟିମ୍, ମହିଳା ମଧ୍ୟ ଦମଦାର ପ୍ରଦର୍ଶନ କରିଛନ୍ତି, ଏଇଟା କିଭଳି ଭାବରେ ଗୋଟେ ମେଣ୍ଟେନ୍ ହେବ, କଣ୍ଟିନ୍ୟୁ ହେବ, ସେଥିପାଇଁ ଆମକୁ କ'ଣ କସରତ କରିବାକୁ ପଡ଼ିବ?
ଯେକୌଣସି ଖେଳ ପାଇଁ ଗୋଟେ ଷ୍ଟାର ଦରକାର। ଆପଣ ଦେଖିଥିବେ କ୍ରିକେଟରେ ବହୁତ ଗୁଡିଏ ଷ୍ଟାର ଅଛନ୍ତି, କପିଲ ଦେବଠୁ ଆରମ୍ଭ କରି, ଗାଭାସ୍କରଠୁ ଆରମ୍ଭ କରି, ବିରାଟ କୋହଲିଠୁ ଆରମ୍ଭ କରି ତାଙ୍କୁ ଫଲୋ କରୁଛନ୍ତି। ସେମିତି ହକିରେ ମଧ୍ୟ ଆମର ଷ୍ଟାର ସୃଷ୍ଟି ହେଇଛନ୍ତି। ବର୍ତ୍ତମାନ ଯେତେବେଳେ ଆପଣ ମିଡିଆ, ଆପଣଙ୍କୁ ଧନ୍ୟବାଦ ଦେବି, ଯେତେ ମିଡିଆ ପିଲାମାନଙ୍କୁ ପ୍ରୋତ୍ସାହନ ଦବ ଏବଂ ଖେଳାଳିମାନଙ୍କୁ ଯେତେ ଆଗକୁ ବଢେଇବ, ଅମିତ ରୋହିଦାସ ପରି ଖେଳା, ଦୀପ ଗ୍ରେସ୍ ଭଳି ପିଲା ଯୋଉମାନେ କି ୱାଲ ଭଳିଆ ସେଠି କାମ କରୁଥିଲେ ଏବଂ ଇଣ୍ଡିଆନ ହକି ପାଇଁ ଭଲ କରୁଥିଲେ, ଯଦି ଓଡିଶାରେ ଘରେ ଘରେ ସେମାନେ ପରିଚିତ ହେବେ ଏବଂ ତାଙ୍କୁ ଦେଖି ପିଲାମାନେ ଆହୁରି ଆଟ୍ରାକ୍ସନ ହେବେ, ତାଙ୍କ ରୋଲ ମଡେଲ ଭଳିଆ ତାଙ୍କୁ ମାନିବେ ଏବଂ ତାଙ୍କୁ ଦେଖି ଖେଳ ପାଇଁ, ହକି ଖେଳ ପାଇଁ ବେଶୀ କରିବେ। କାରଣ ଆପଣ ଦେଖନ୍ତୁ, ଓଡିଶାରେ ବର୍ତ୍ତମାନ ଏବେ ବି ଦେଖିଲେ ସବୁଠୁ ବେଶୀ ପିଲା କ୍ରିକେଟ ଖେଳୁଛନ୍ତି, କ୍ରିକେଟ ପାଇଁ ଯାଉଛନ୍ତି। ତେଣୁ ଓଡିଶାରୁ ବେଶୀ ବେଶୀ ପିଲା ଏବଂ ଭାରତରେ ବେଶୀ ଜାଗାରେ ଆପଣ ଯଦି ହକି ଖେଳ ହବ, ପଞ୍ଜାବ ଏବଂ ହରିୟାଣା ଏବଂ ଓଡିଶା ଏବଂ ନର୍ଥ ଇଷ୍ଟରେ କିଛି ପାର୍ଟରେ ବର୍ତ୍ତମାନ ହକିର ପାଖାପାଖି ପ୍ଲେୟାର ମାନେ ବାହାରୁଛନ୍ତି। କିନ୍ତୁ ସାରା ଭାରତରେ ଯଦି ଆପଣଙ୍କର କ୍ଲବ ଲେବୁଲଠୁ ଆରମ୍ଭ କରି ପ୍ରୋତ୍ସାହନ ଦିଆଯିବ, ତାଙ୍କୁ ଚାକିରି ଦିଆଯିବ, ଗୋଟେ ପିଲା ସମସ୍ତେ ଇଣ୍ଟରନ୍ୟାସନାଲ ହେବେନି, ଯୋଉମାନେ ଖେଳୁଛନ୍ତି ନ୍ୟାସନାଲ ଲେବୁଲରେ ମଧ୍ୟ ଭଲ ଖେଳୁଛନ୍ତି, ସେମାନଙ୍କୁ ମଧ୍ୟ କିଛି ପ୍ରୋତ୍ସାହନ ମିଳିବା ଦରକାର, ତାଙ୍କୁ ମଧ୍ୟ ଚାକିରି ଦରକାର। ଧର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବର୍ତ୍ତମାନ ଯଦି ଓଡିଶା ପୋଲିସରେ ଡିଏସପି ବୋଲି ତାଙ୍କୁ ପ୍ରମୋସନ କରିଦିଆଗଲା, ତେଣୁ ଯେକୌଣସି ଗୋଟେ ପ୍ଲେୟାରଟେ ବର୍ତ୍ତମାନ ଅଛି ଗ୍ରାସ ରୁଟରେ, ସେ ଭାବୁଥିବ ମୁଁ ଯଦି ଭଲ ଖେଳିବି, କାଲି ବି ମୁଁ ଡିଏସପି କି ଜଏନ୍ କରି ମୋର କ୍ୟାରିୟରଟା ପୁରା ବନିଯିବ। ତେଣୁ ଓଡିଶା ସରକାରଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ, ସେ କେବଳ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରୁନାହାନ୍ତି, ଖେଳାଳିମାନଙ୍କ ମନକୁ ଜିତିଲା ଭଳିଆ, ତାଙ୍କୁ ପ୍ରମୋଟ କଲା ଭଳିଆ ବହୁତ କିଛି କାର୍ଯ୍ୟ କରୁଛନ୍ତି। ଏଠି ୱାର୍ଲଡ କପ୍ ଆୟୋଜନ କରୁଛନ୍ତି, ସୁନ୍ଦରଗଡ଼ରେ ଗୋଟେ ୱାର୍ଲଡ କପ୍ ହବ, ସେଠି ଯୋଉ ପିଲାମାନେ ଦେଖିବେ, ସେମାନେ ୱାର୍ଲଡ କପରେ ଯୋଉ ଷ୍ଟାର ପ୍ଲେୟାର ମାନେ ଅଛି ତାଙ୍କୁ ଦେଖିକି ମଧ୍ୟ ବହୁତ କିଛି ଶିଖିବେ ଏବଂ ସେ ଖେଳକୁ ଖେଳିବା ପାଇଁ ଆହୁରି ଅଧିକ ଆଗ୍ରହ ଦେଖେଇବେ। ତେଣୁ ସେସବୁ ଦୃଷ୍ଟିରୁ ମୁଁ ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କର ଯୋଉ ପ୍ଲାନିଂ, ତାଙ୍କର ସ୍ପୋର୍ଟ ଡିପାର୍ଟମେଣ୍ଟ ଯୋଉ ଭଳିଆ ପ୍ଲାନିଂ କରୁଛି, ତା ସହିତ କିଟ୍ କିସି ଏବଂ ଅନ୍ୟ ପ୍ରାଇଭେଟ ସଂସ୍ଥା ଯୋଉମାନେ ଖେଳକୁ ପ୍ରମୋଟ କରୁଛନ୍ତି, ସେମାନେ ମଧ୍ୟ ଆଗେଇ ଆସିବା ଦରକାର। ଯୋଉମାନେ କେବଳ ସରକାରଙ୍କ ଉପରେ ଛାଡିବା ଦରକାର ନାହିଁ, ବିଭିନ୍ନ ସ୍କୁଲ ମଧ୍ୟ ଆଗକୁ ଆସିବା ଦରକାର ଏବଂ ହକିକୁ ପ୍ରମୋଟ କରିବାକୁ ହେଲେ ଆମେ ସମସ୍ତଙ୍କୁ ଏକାଠି ମିଶି ଲାଗିବାକୁ ପଡିବ, ନଚେତ
କେବଳ ସରକାରଙ୍କ ଦାୟିତ୍ୱ ନୁହେଁ, ଅର୍ଥାତ୍ ଆପଣ ଯେମିତି କହୁଛନ୍ତି ଆମ ସମସ୍ତଙ୍କର ଦାୟିତ୍ୱ, ଆମେ ସମସ୍ତେ ଏକଜୁଟ ହେବା, ଆମ ଖେଳକୁ କିଭଳି ଭାବରେ ସାରା ବିଶ୍ୱରେ ନାଁ କରିବା ସମସ୍ତଙ୍କର ଆମେ ପ୍ରୟାସ କରିବା ଦରକାର। ସେ ତ ଅମୂଲ୍ୟ ବିହାରୀ ନନ୍ଦ, ଆପଣଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି ହକି କୋଚ୍ ଭାବରେ, ଆପଣ ଅନେକ ଖେଳାଳି ମଧ୍ୟ ତିଆରି କରିଛନ୍ତି, ଯଥେଷ୍ଟ ଅଭିଜ୍ଞତା ରହିଛି। ତ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ଆଜି ଆମେ ଯେଉଁ ସ୍ଥିତିରେ ପହଞ୍ଚିଛେ, ତ ଆପଣ ଫ୍ୟୁଚର କ'ଣ ଦେଖୁଛନ୍ତି, ହକିର ଭବିଷ୍ୟତ କିଭଳି ଦେଖୁଛନ୍ତି ଉଭୟ ପୁରୁଷ ଏବଂ ମହିଳା ଟିମ୍ର?
ନିଶ୍ଚିତ ଭାବରେ ଆମର ଭବିଷ୍ୟତ ଉଜ୍ଜଳ, ଏଇଟା ପୁରା ଯିଏ ହେଲେ ବି କହିବ, କାରଣ ଆମେ ବହୁତ ପରିଶ୍ରମ କରିକି ଆଜି ସେ ଜାଗାରେ ପହଞ୍ଚିଛୁ। ଦୀର୍ଘ 41 ବର୍ଷ ପରେ ଆମେ ଗୋଟେ ଜାଗାରେ ପହଞ୍ଚିଛୁ। ସେ ମାନେ ପିଲାଙ୍କର ଷ୍ଟ୍ରଗଲ୍, ଯେଉଁମାନେ ଷ୍ଟ୍ରଗଲ୍ କରିଛନ୍ତି, ଯେଉଁ ପିଲାମାନେ ହଉ, ଯେଉଁମାନେ ଯେତିକି ଷ୍ଟାଫ୍ ଅଛନ୍ତି, ଯଦି ଆମେ ସେ ଜାଗାରେ ପହଞ୍ଚୁ, ବର୍ତ୍ତମାନ ଆମର ପ୍ରଥମ ଦାୟିତ୍ୱ ହେଉଛି ଯେ ସେ ଯେଉଁ ଆମେ ଆଜି ବାବା ନେଉଛୁ, ଆମେ ହକିରେ ଥାର୍ଡ଼ ମେଡ଼ାଲ ଆଣିଲୁ, ଆମେ ବର୍ତ୍ତମାନ ସେ ମେଡ଼ାଲର ରଙ୍ଗକୁ ଚେଞ୍ଜ କରିବାର ଅଛି। ଆମେ ଆଜି ବ୍ରୋଞ୍ଜ ଆଣିଛୁ, କାଲି ଆମକୁ ଟପ୍କୁ ଗୋଲ୍ଡ ଆଣିବାର ଅଛି। ସେଇ ଆମକୁ ସେଇ ଅନୁସାରେ ପ୍ରୟାସ କରିବାର ଅଛି। ଯେଉଁ ପିଲାମାନେ ବର୍ତ୍ତମାନ ମୁଁ କହିଲି ପୁରା 10ଟା ପିଲା ନୂଆ ଏ ବର୍ଷ ଯାଇଥିଲେ, 10, ସେମାନଙ୍କୁ ଯଦି ଆମେ କଣ୍ଟ୍ରୋଲ କରିବା, ଆଉ ଛଅଟା ପିଲା ଭିତରୁ କିଛି ରହିବେ, କିନ୍ତୁ ନୂଆ ପିଲା ବି ଭର୍ତ୍ତି ହେବେ ନେକ୍ସଟ ଅଲିମ୍ପିକ୍ସକୁ। ଯଦି ଆମେ ଯେଉଁ ଧାରା ରହିଛି, ସେ ଧାରା ନିଶ୍ଚୟ ବଜାୟ ରଖିବା। ଆମର ଯେଉଁ ଡିଫରେଣ୍ଟ ଜାଗାରେ ଯେଉଁ କୋଚିଂ କ୍ୟାମ୍ପ, ମାନେ ପିଲାମାନେ ଯାଉଛନ୍ତି କୋଚିଂ କ୍ୟାମ୍ପ ଲାଗି, ତା ଯେଉଁମାନେ ବାହାରେ ଯାଇକି ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ମାନେ ଯେମିତି ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି, ସେମାନଙ୍କର ପରଫର୍ମାନ୍ସକୁ ସବୁବେଳେ ଆନାଲିସିସ୍ ରହିବା କଥା। ତାପରେ ଯେଉଁମାନେ ଭିଡ଼ିଓ ପୁରା ଯେଉଁ ଟିମ୍ ଯାଉଛି, କୋଚିଂ ଟିମ୍, ତାଙ୍କ ସବୁବେଳେ ପିଲାଙ୍କ ସାଙ୍ଗରେ ଗୋଟେ ମାନେ ଠିକ୍ ବ୍ୟବହାର କରିବା।
ଆପଣ ତ ଶ୍ରୀଯୁକ୍ତ ନନ୍ଦ ସବୁବେଳେ ପିଲାମାନଙ୍କର ଯେଉଁ ପ୍ରଦର୍ଶନକୁ ନେଇକି ଗର୍ବିତ ଏବଂ ଯେଭଳି ଭାବରେ ଯେଉଁ ପ୍ରଦର୍ଶନ କଲେ ଏବଂ ଖେଳାଳିମାନଙ୍କ ଉନ୍ନତି ଦିଗରେ ସବୁବେଳେ ସେ କଥା କହୁଛନ୍ତି, କିନ୍ତୁ ଆମର ଯେଉଁ ହକି ଟିମ୍ ଯେଭଳି ଭାବରେ ଯେଉଁ ସଫଳତାର ଶୀର୍ଷରେ ପହଞ୍ଚିଲା, ବ୍ରୋଞ୍ଜ ମେଡାଲ ଆଣିଲା, ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଭିନ୍ନ ପ୍ରାନ୍ତରେ ମଧ୍ୟ ପ୍ରଶଂସା କରାଯାଉଛି। ବର୍ତ୍ତମାନ ସମୟ ଆସିଛି କି ହକିକୁ ଜାତୀୟ କ୍ରୀଡ଼ାର ମାନ୍ୟତା ଦେବା ପାଇଁ?
ନିଶ୍ଚିତ ଭାବରେ। କାହିଁକିନା ବର୍ତ୍ତମାନ ଜାତୀୟ ଆମେ ଯଦିଓ ସମସ୍ତେ ଜାଣିଛନ୍ତି ହକି ଆମର ଜାତୀୟ ଖେଳ, ଜାତୀୟ କ୍ରୀଡ଼ା, କିନ୍ତୁ ତଥାପି ବର୍ତ୍ତମାନ ଆମର ଦାୟିତ୍ୱ, ମାନେ ସମସ୍ତଙ୍କର ଦାୟିତ୍ୱ, ଆମେ ନାହିଁ, ପୁରା ଭାରତବାସୀ ଯେତେ ଅଛନ୍ତି ଦେଖୁଛନ୍ତି, ସମସ୍ତଙ୍କ ଦାୟିତ୍ୱ ରହୁ ଯେ ଇଏ ଗୋଟେ ଜାତୀୟ ଖେଳ। ସମସ୍ତେ ଯାହାକୁ ପଚାରିଲେ ଆପଣ କହିବେ ଯେ ସେ ନିଶ୍ଚିତ ଭାବରେ ଜାତୀୟ ଖେଳ ବୋଲି, କିନ୍ତୁ ମାନ୍ୟତା ପାଇଯାଉ ହେଲେ ନିଶ୍ଚିତ ଭାବରେ ସମସ୍ତ ଯଦି ସେ ମାନ୍ୟତା ପାଇଯାଏ ଆଉ ସେଟା ଗୋଟେ ଡିକ୍ଲାରେସନ୍ ହୁଏ, ତାହେଲେ ଯେତେ ଭାରତୀୟ ହକିକୁ ମାନେ ପସନ୍ଦ କରନ୍ତି ବା ପ୍ରେମ ମାନେ ଲଭ୍ କରନ୍ତି, ସେମାନେ ସମସ୍ତେ ନିଶ୍ଚିତ ଭାବରେ ଖୁସି ହେବେ, ଏଇଟା ମୋର ବିଶ୍ୱାସ।
ଶ୍ରୀଯୁକ୍ତ ଦାସ, ଆପଣଙ୍କ ଲାଷ୍ଟ ରିଆକ୍ସନ, ଆପଣ କେତେ ଆଶାବାଦୀ ଅଛନ୍ତି? କାହିଁକି ନା ସାରା ଦେଶରେ ଯେଭଳି ଭାବରେ ହକିକୁ ନେଇକି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, ପ୍ରଶଂସା କରାଯାଉଛି, ବର୍ତ୍ତମାନ ସେହି ସମୟ ଆସିଛି କି ହକିକୁ ଜାତୀୟ କ୍ରୀଡ଼ାର ମାନ୍ୟତା ଦେବା ପାଇଁ କି?
ଏଥିରେ ତ ମୁଁ ପ୍ରଥମେ କହିବି ଆପଣମାନଙ୍କର ରୋଲ ବହୁତ ଅଧିକା। ଆପଣମାନେ ଯଦି ଟିଭିରେ ନ ଦେଖେଇବେ, ସେ ପ୍ଲେୟାର ମାନଙ୍କୁ ଗୁରୁତ୍ୱ ନ ଦେବେ, ତାଙ୍କ ବିଷୟରେ ଆଲୋଚନା ନ କରିବେ, ତାହେଲେ କୌଣସି ପ୍ୟାରେଣ୍ଟସ କେବେ ତାକୁ ଇଏ କରିବେନି, କୌଣସି ସରକାର ବି ତାକୁ ପ୍ରମୋଟ କରିବେନି। ତେଣୁ ଆପଣମାନଙ୍କୁ ପ୍ରଥମ ଧନ୍ୟବାଦ। ତା ସହିତ ସରକାର ମଧ୍ୟ ଆଗେଇ ଆସିବା ଦରକାର, ପ୍ଲେୟାର ସାର୍ଙ୍କ ଭଳିଆ କୋଚେସ୍ ମାନେ ମଧ୍ୟ ଆଗେଇ ଆସିବା ଦରକାର। ତା ସହିତ ପ୍ୟାରେଣ୍ଟସ ମାନଙ୍କୁ ମଧ୍ୟ ଆହ୍ୱାନ ଦେବି ଯେ ତାଙ୍କ ପିଲାମାନଙ୍କୁ ସେମାନେ ଖେଳାଳି କରିବା ପାଇଁ, କେବଳ ହକି ନୁହଁ, ଯେକୌଣସି ଖେଳରେ ଗୋଟେ ଖେଳାଳି କରି ତିଆରି କରିବା ପାଇଁ ସେମାନଙ୍କର ମଧ୍ୟ ମନ ଆସିବା ଦରକାର।
ନିଶ୍ଚିତ ଭାବରେ ମନୋବଳ ଦୃଢ଼ କରିବା ଦରକାର। ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ, ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେଭଳି ଭାବରେ ଆମ ହକି ଟିମ୍ ଯେଭଳି ଭାବରେ ଯେଉଁ କାର୍ଯ୍ୟ କରିଛି, ତାକୁ ମଧ୍ୟ ସବୁଠି ପ୍ରଶଂସନୀୟ। ଆଜି ଓଡ଼ିଶାରେ ପହଞ୍ଚିଛନ୍ତି ଉଭୟ ପୁରୁଷ ଏବଂ ମହିଳା ଟିମ୍, ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି। ରାଜ୍ୟ ସରକାର ମଧ୍ୟ ଆଜି ସନ୍ଧ୍ୟାରେ ଯେଭଳି ଭାବରେ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁଠି ଆଜି ହକିକୁ ନେଇକି ଯେଉଁ କ୍ରେଜ୍ ଦେଖିବାକୁ ମିଳିଛି, ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ହକି ଖେଳାଳିମାନେ ଆଗକୁ ଯିବେ, ଆହୁରି ମଧ୍ୟ ଓଡ଼ିଶାରୁ ଆହୁରି ଅଧିକ ଦେଖିବା କି ହକି ଖେଳାଳି ମଧ୍ୟ ସୃଷ୍ଟି ହେବ। ଆମ ଓଡ଼ିଶା ପାଇଁ ଇଏ ହେଉଛି ଏକ ଗର୍ବ ଏବଂ ଗୌରବର କଥା। ସମୟ ଶେଷ ହେଉଛି ଆଜିରନ୍ୟୁଜ 18 ସ୍ପେଶାଲକୁ ଏଇଠି ରଖିବା। ନମସ୍କାର।